ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମାସ୍ ୱାର୍ଲଡ଼କୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼, ନୂଆ ଗୋଟେ ଅଧ୍ୟାୟକୁ। ଆଉ ଆଜିର ଅଧ୍ୟାୟରେ ସବୁ କ'ଣ ଅଛି ଆଉ ସବୁ କ'ଣ ପ୍ରିପାରେସନ୍ ଚାଲିଛି, ଆଜିର କ'ଣ ରହିବ ସ୍ପେଶାଲ୍ ଆଜି, ସୋ ଚାଲନ୍ତୁ ପଚାରିକି ବୁଝିବା ମାମାଙ୍କଠୁ, ମାମା ଆଜି ଆମ ପାଇଁ କ'ଣ ରଖିଛନ୍ତି। ଆଉ ଆମର ନିହାତି ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆଉ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଏମିତି ବହୁତ ବଢ଼ିଆ ବଢ଼ିଆ ହେଉଛି ଚ୍ୟାନେଲ୍ ମାନେ ବିଷୟରେ ଦେଖିବା ପାଇଁ, ମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଦେଖିବା ପାଇଁ। ସୋ ଆପଣମାନଙ୍କୁ ଏଇଟା ଗୋଟେ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍, ମାନେ ଓଡ଼ିଆ ଚ୍ୟାନେଲ୍ ଗୋଟେ, ଯେଉଁଟାକି ଏଥିରେ ସବୁ ରହୁଛି, ରୋଷେଇ ରହୁଛି, ବୁଲିବା ରହୁଛି, ନିଜ ଫ୍ୟାମିଲି ଏନ୍ଜୟମେଣ୍ଟ ସବୁ ରହୁଛି। ତ ଆଶା କରେ ଆପଣମାନଙ୍କୁ ସବୁ ଏ ଜିନିଷ ଭଲ ଲାଗୁଥିବ। ସୋ ଷ୍ଟେ ଟ୍ୟୁନ୍, ଦେଖିବା ମାମାଙ୍କୁ ପଚାରିବା ମାମା ଆଜି ଆମ ପାଇଁ କ'ଣ
ଆମ ମାମା ଆଜି ଆମ ପାଇଁ କ'ଣ ରଖିଛନ୍ତି। ଏଇଠି ମାମା।
ନମସ୍କାର। ଆଉ ମୁଁ ପୂଜାର ମାମା। ଆମେ ପ୍ରକୃତରେ ଶାଶୁ ବୋହୂ। ଆମର ଶାଶୁ ବୋହୂର ମର୍ଣ୍ଣିଂଟା କେମିତି ଲାଗୁଛି କ'ଣ ଆପଣଙ୍କୁ ମୋତେ ଆମକୁ ଜଣେଇବେ। ଆଜି ଆମେ କରିବି ମୁଁ ଆଜି ଗୋଟେ ମାଛ କାଲିଆ।
ମାଛ କାଲିଆ?
ଆଳୁ ପଡ଼ିବନି ତ, ମାଛ କାଲିଆଟା ହବ।
ବିନା ଆଳୁରେ ମାଛ କାଲିଆ?
ହଁ, ମାଛ କାଲିଆ ହବ। ଆଉ ଦେଖିବେ ଆପଣ କେମିତି କରୁଛନ୍ତି, ମୁଁ କେମିତି କରୁଛି। ଆଉ ମୁଁ ପ୍ରକୃତରେ ମୋ ଶାଶୁ ମାଆଙ୍କଠୁ ଶିଖିଥିଲି। ମୁଁ କେବେ ମାନେ ରୋଷେଇବାସ ଜାଣିନଥିଲି। ମୋ ଶାଶୁ ମାଆଙ୍କଠୁ ମୁଁ ଶିଖିଛି। ମାଛ କାଲିଆଟା ବହୁତ ସେ ଭଲ କରନ୍ତି ଆଉ ଚିଙ୍ଗୁଡ଼ି ତରକାରୀ ବି କରନ୍ତି। ମୁଁ ତାପରେ ଆପଣଙ୍କୁ ଆଗକୁ ଆଉ ଦେଖେଇବି। ଆଜି ଦେଖିବା ସେ ମାଛ କାଲିଆ କେମିତି କରୁଛି।
ଓକେ, ଆକ୍ଚୁଆଲି ଆମ ମମି ଖାସ କରିକି ଏଇ ମାଛ ଆଉ ଚିକେନ୍ ମଟନ୍ ଉପରେ ବହୁତ ବଢ଼ିଆ ସେ ରୋଷେଇ କରନ୍ତି। ଆମକୁ ବି ତ ବହୁତ ଭଲ ଲାଗେ ଆଉ ଯେଉଁମାନେ ଖାଇଛନ୍ତି ତାଙ୍କମାନଙ୍କୁ ବି ବହୁତ ଭଲ ଲାଗେ। ସୋ thank you mom, ଆଉ ଗୋଟେ ପୁଣି ଗୋଟେ ଟେଷ୍ଟି ଗୋଟେ ମାଛର ଗୋଟେ ଆଇଟମ୍ ଦେଇଥିବାରୁ। So thank you so much. ଆଉ କେତେ ଟାଇମ୍ ଲାଗିବ? ଜଲ୍ଦି ଜଲ୍ଦି କରିବା, ଭୋକ ଲାଗିଲାଣି।
ଟିକେ କରିବି।
କିଲେ 250।
ହଁ, ଗୋଟେ ମାଛ ତ କଟା ହେଲା ଆଉ।
ଓକେ, ଆମର ଧୁଆ ଧୁଇ ସରିଗଲାଣି।
ତାପରେ ଏଥିରେ କ'ଣ ହବ ନା ଲୁଣ ପକେଇବେ ଆପଣ ଯେ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ।
ଲୁଣଟା ଟିକେ ପକେଇବା, ଉଚ୍ଚ ଲୁଣ ହେଲେ ଟିକେ ଭଲ।
ମାନେ ଯୋଉ ଖାସ କରିକି ମାଛରେ?
ହଁ, ମାଛରେ ହେଲା।
ଓକେ।
ତାପରେ ହଳଦୀ ଟିକେ ପଡ଼ିଲା।
ଲୁଣ ହଳଦୀ ସାଧାରଣତଃ ପକେଇକି ତ ମାଛକୁ ଗୋଳାଯାଏ ଆଉ।
ହଁ, ତା ବାଦରେ ଏଥିରେ ମୁଁ ଟିକେ ଲେମ୍ବୁ ଟିକେ ଚିପୁଡ଼ୁଛି।
କାହିଁକି?
ଲେମ୍ବୁ ଟିକେ ଚିପୁଡ଼ିଲେ କ'ଣ ଟିକେ ଆଇଁଷିଣିଆ ଯଦି ମାଛଟା ଯଦି ହେଇଥିବ, କେଉଁ ମାଛ କ'ଣ, ଲେମ୍ବୁଟା ଟିକେ ଚିପୁଡ଼ିଲେ ଆଇଁଷିଣିଆ।
ଆଇଁଷିଣିଆ ସ୍ମେଲଟା ଆଉ ହବନି।
ହଁ।
ଫାଳେ ଲେମ୍ବୁ ଚିପୁଡ଼ିବା ଆଉ।
ହଁ, ଫାଳେ ଲେମ୍ବୁ ଚିପୁଡ଼ିଦେବା। ତାପରେ ଏ ମାଛଟାକୁ
ଦେଖନ୍ତୁ ଦେଖନ୍ତୁ, ଯେଉଁମାନେ ଆଇଁଷ ହାତ ହଉନଥିବେ ସେମାନେ ଏମିତି କରିକି ମାନେ ବି ଗୋଳେଇ ପାରିବେ। ଜଣ ଜଣଙ୍କୁ ମାଛ ମାନେ ଭଲ ଲାଗେନି ହାତରେ।
ନାଇଁ, କାଳେ କଣ୍ଟା ଫୁଟିଯିବ କ'ଣ ହବ, ସେଇଥିପାଇଁ ଟିକେ ଗୋଳେଇ ଦେଲେ ଭଲ।
ବାଗେଇକି
ହେଲା।
ତାକୁ ଏବେ ଗୋଳେଇ କେତେ କେତେ ସମୟ
ଏଇ 10 ମିନିଟ୍ ଖଣ୍ଡେ ରଖିଦେବା। 10 ମିନିଟ୍ ରଖିଲା ପରେ ତାପରେ ମାଛଟା ଭାଜିବା ଆଉ।
ସାରିଲାଣି କଡ଼େଇରେ ତେଲ ଆଉ ଏଠି ମାଛ ଅଲରେଡ଼ି ହେଇସାରିଲାଣି। ତ ଆଗ ତେଣୁ ଆମର ଚାଲିବ ଏନେ ସବୁ ତିକ ତକ ସାରା ସବୁ ଭଜା ହେବ। କଟ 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 କରି କରି ଟିକେ ଭାଜିବେ, ଟିକେ ଭଲ ଲାଗିବ। ସୋ ଦେଖିପାରୁଥିବେ ମୁଁ ଏବେ
ଉଠୁ ଉଠୁ, ପକେଇ।
ହଁ, ମୁଁ ଧୀରେ ଧୀରେ ପକେଇବେ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ଫାଷ୍ଟ ଆଗେ ମାଛ ମୁଣ୍ଡ ପକେଇବେ।
ପକେଇଦେଲେ କ'ଣ ମାଛଟା ଭାଙ୍ଗିବନି।
ହଁ, ମାଛ ମୁଣ୍ଡ ପକେଇଦେଲେ ଆଗେ। ତେଣୁ ଯଦି ତେଲ ଯଦି ଗରମ ହେଇଥିବ ନ ହେଇଥିବ, କାରଣ ଫାଷ୍ଟ ମାଛଟା ଯେତେବେଳେ ପକା ହୁଏ ସେତେବେଳକୁ ଟିକେ ଟିକେ ମାନେ ଗରମ ହେଇନଥାଏ ନା, ଫାଷ୍ଟ ଟିକେ ଟିକେ ଲାଗିଯାଉଥାଏ। ତେଣୁ ମୁଣ୍ଡଟା ପକେଇଦେଲେ, ଭାଙ୍ଗିଦେଲେ ସେଇଟା କିଛି ଅସୁବିଧା ହେଇନଥାଏ। ତେଣୁ ଆମେ ଦେଖିବା ମାଛ ଧୀରେ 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 ଏମିତି ଭାଜିବା। ଟିକେ ବି ମାଛ, ତେଣୁ ଆପଣ ଟିକେ ଦେଖିକି ଭାଜିବେ। ଆମର ମାଛ ଭଜା ହେଇକି ରେଡ଼ି ହେଇଯାଇଛି। ଏବେ ତରକାରୀ ପାଇଁ ଆମେ ମସଲା
ସୋରିଷ ତେଲ ପକେଇବା।
ସାଧାରଣତଃ ମାନେ ଆଇଁଷ ଇଏରେ ଟିକେ ସୋରିଷ ତେଲଟା ଭଲ ଲାଗେ। ଏଇଟା କ'ଣ ମାମା, ଆମର ମାଛ କାଲିଆ? ଓକେ, ମାଛ କାଲିଆ। ମାଛ କାଲିଆ ଅବଶ୍ୟ ମୁଁ ଶୁଣିଥିଲି, କେବେ ଖାଇନି। କେମିତି କ'ଣ ମାମା କରୁଛନ୍ତି ଦେଖିବା।
ଟିକେ ଲଙ୍କା
ମାନେ ଏଇ କଞ୍ଚା ତେଲରେ ଚିନି ଆଉ ଲଙ୍କାଗୁଣ୍ଡ।
ରସୁଣ ପିଆଜ ଏକାଥରେ ବାଟି ଦେଇଛି। ଅଦା ରସୁଣ ପିଆଜ ମୁଁ ଫୁଟାଏନି, ଅଦା ରସୁଣ ପିଆଜ।
ଆପଣ ଟିକେ ଏସବୁ ଧ୍ୟାନର ସହ କରୁଥିବେ, କାରଣ କେତେବେଳେ ପାଣି ତେଲ ଏକା ଛିଟକି ଯାଇପାରେ। ଦେଖିପାରୁଥିବେ, ଚଲେଇବେନି, ଟିକେ ଚଲେଇଦେବେ, ମସଲା ଘାଣ୍ଟିବେ।
ଟିକେ ହେଇଯାଉ।
ତେଜପତ୍ର।
ମୁଁ ଜିରା ଫୁଟେଇଲିନି, ମାନେ ଜିରା ପକେଇ ଦିଅନ୍ତି ତେଲ ପକେଇଲା ପରେ। ମୁଁ ଜିରା ପାଉଡ଼ର ପକଉଛି ଏଠି।
ଜିରା ପାଉଡ଼ର ପଡ଼ିଲା। ଦେଖିପାରୁଥିବେ ତରକାରୀଟା କେମିତି, ମାନେ ମସଲାଟା କେମିତି।
ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ପକେଇଲି।
କାଶ୍ମୀର ଚିଲିଟା ବହୁତ ବଢ଼ିଆ ସେ କଲର୍ ଟିକେ ଆଣେ,
କଲର୍ ବି ଆଣେ, ରାଗ ବି ଆଣେ।
ରାଗ ଲାଗେ କାଶ୍ମୀର ଚିଲି।
ତାପରେ ଆମେ ମାଛରେ ତ ଲୁଣ ପକେଇଥିଲେ, କିଏ କେତେ ପରିମାଣରେ ମାଛ ଲୁଣ ଖାଇବ ସେ ଅନୁସାରେ ମୁଁ ଇଏ କରିଛି। ମାଛରେ ଏତେ ବେଶୀ ଏଥିରେ ଲୁଣ ଦେବାନି, ମୁଁ ଏତିକି ଦେଇଛି। ହଳଦୀ ପଡ଼ିଛି, ସେଇ ଅନୁସାରେ ଟିକେ ହଳଦୀ ବି ଦେବ। ମାଛରେ ଟିକେ ଲୁଣ ହଳଦୀ ଟିକେ ଅଧିକା ଦେଲେ ଭଲ ଲାଗିବ। ଆଇଁଷିଣିଆଟା ତାର ହଳଦୀଟା ଇଏ ହୁଏ। ତାପରେ ଆମେ ଟମାଟୋଟା ପକେଇଦେବା।
କେତେ, ଗୋଟେ ନା କେତେ?
ଗୋଟେ ପକେଇଛି।
ଭଲ କି ଦେଖିବେ, ମସଲାର କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ତାକୁ ମସଲାକୁ ଟିକେ ଲଗାତାର ଟିକେ କଷୁଥିବେ।
ତଳ ଲାଗିବ ଅବଶ୍ୟ, ଲୁଣ ପଡ଼ିଛି, ବେଶୀ ଲାଗିବନି। ଲୁଣ ପଡ଼ିଗଲେ ମସଲା ଓଲାବେଳେ ବି ଲୁଣ ଆପଣ ପକେଇଦେବେ, ମସଲାଟା ତଳୁ ଲାଗିବନି।
ଓକେ। ମାଛ କାଲିଆରେ ଟିକେ ମାଛର ମସଲାଟା ଟିକେ ଅଧିକା ଟାଇମ୍ କଷା ହୁଏ, ଯେଉଁଟାକି ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗେ। ଆଉ ହେଉଛି ପାଣି ଦେଇ ଦେଇକା କଷିବେ, କାରଣ ପାଣି ତ ମରିଯିବ ମସଲାରୁ ନା, ତ ସେ ଜାଣିକି ଆଉ ପକେଇଦେବେନି, କିନ୍ତୁ ମସଲା ଟିକେ ପାଣି ଦେଇ ଦେଇକା କଷିବେ, ଯେଉଁଟାକି ଟେଷ୍ଟ ମସଲାର ଅଲଗା ପ୍ରକାର ଗୋଟେ ହେଇକି ଆସିବ, ଯେଉଁଟାକି ବହୁତ ଭଲ ଲାଗିବ। ତ ମାମା, କେତେ ବାଟ କ'ଣ ଗଲା?
ସରିଲାଣି ତ ଏବେ। ତେଲଟା ଦେଖନ୍ତୁ, କେତେ ତେଲଟା ଉପରକୁ ଉଠି ଆସିଲେ ଜାଣିବେ ମସଲା କଷା ସବୁ ବାହାରୁଛି।
ଏ ସାଇଡ଼ରେ ତେଲ ବାହାରୁଛି।
ତାପରେ ଟିକେ ତଳ ଲାଗି ଆସିଲାଣି, ତାପରେ ଜାଣିବେ ଯେ ହେଇଗଲାଣି। ତାପରେ ଆମେ କ'ଣ କରିବା ନା ପାଣି ଦେବା। ବେଶୀ ପାଣି ଦେବାନି, କାରଣ କାଲିଆ ମାନେ ଜଷ୍ଟ ଟିକେ ଅଳ୍ପ ପାଣି ଦେବା। ମାଛଟା ଯେତିକି ବୁଡ଼ିଲା ଭଳିଆ ହେବ, ଝୋଳ ଏଇଟା ହେବନି।
ଆଉ ମାନେ କ'ଣ ଟିକେ କଷା କଷା ଭଳିଆ ଟିକେ ରହିବ?
ହଁ, ଟିକେ ରହିବ, ଯେମିତି ଚିକେନ କଷା ଯେମିତି ଯେଉଁ ଟାଇପ୍ର ଖାଉଛ।
ଆଚ୍ଛା, ତାପରେ ତରକାରୀ ଏଇ ପାଣିଟା କ'ଣ ଫୁଟିବ?
ପାଣିଟା ଫୁଟିବ, ଫୁଟିଲା ପରେ ମାଛ ପକେଇବା।
ଏବେ ମାଛ ପକା ହବନି?
ନା, ଟିକେ ଫୁଟିଯାଉ, ଫୁଟିଯାଉ, ମାଛ ପକେଇବା ତାପରେ।
ଓକେ, ଦେଖିପାରୁଥିବେ ଆମର ତରକାରୀର କଲର୍ଟା କେମିତି ହେଇଛି।
ମାଛ ପକେଇବା, ତାପରେ ଧନିଆ ପତ୍ର ଆଉ ଗରମ ମସଲା ପକେଇବା ଆଉ।
ଓକେ, ଦେଖିପାରୁଥିବେ ଆମ ମାଛ ପୁରା ରେଡ଼ି ହେଇକି ଥୁଆ ହେଇଛି। ଏଠି ଆସିବ ମାନେ ଏଠିକି ଡେଇଁକି ପଡ଼ିବ। ମାନେ ଦେଖିପାରୁଥିବେ ମାଛର ତରକାରୀ ମାନେ ଝୋଳଟା କେତେ ଜୋରସେ ଫୁଟି ଆସିଲାଣି। ତ ଏବେ ଆମେ ମାଛ ପକେଇବା ଗୋଟେ ଗୋଟେ। ଦେଖିପାରୁଥିବେ।
ଟିକେ ଟିକେ ଫୁଟିବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବେ।
ତାପରେ ଆମେ କ'ଣ କରିବା ନା ଧନିଆ ପତ୍ର ପକେଇଦେବା।
ଧନିଆ ପତ୍ର ଟିକେ ଉପରେ ପକେଇଦେବେ।
ଗରମ ମସଲା।
ଆଉ ଦେଖିପାରୁଥିବେ, ପଡ଼ିଲା ଗରମ ମସଲା। ମାଛକୁ ବେଶୀ କରିବେନି, ନହେଲେ ମାଛ ଭାଙ୍ଗିଯିବାର ବି ସମ୍ଭାବନା ଥିବ।
ବେଶୀ ଘାଣ୍ଟିବେନି।
ଆପଣ ବେଶୀ ଘାଣ୍ଟିବେନି, ଧୀରେ ଧୀରେ।
ଟିକେ ଅଳ୍ପ ଟିକେ ଫୁଟିଗଲେ ବନ୍ଦ କରିଦେବେ, କାରଣ ଭାତର ଝୋଳଟା ତା ଭିତରେ ଭିଜିବ ନା।
ତ ବେଶୀ ଘଣ୍ଟା ଘଣ୍ଟି କରିବେନି, ଜଷ୍ଟ ହାଲକା ହାଲକା କରି ଟିକେ କରିବେ, ଯେଉଁଟାକି ଆପଣଙ୍କର ମାଛ ଭାଙ୍ଗିବନି ଆଉ ପୁରା ଗୋଟା ଗୋଟା ହେଇକି ରହିବ।
ସହଜ ଉପାୟରେ ହବ।
ବାସ୍, ଖାଇଲା ବେଳକୁ ଭଲ ଟେଷ୍ଟି ଲାଗିବ। ଆପଣମାନେ ଦେଖିପାରୁଥିବେ, ଆମର ଖାଇବା ପିଇବା ଷ୍ଟାର୍ଟ ହେଇସାରିଲାଣି। ସିଏ ହେଉଛନ୍ତି ମୋ ମାମୁଁ। ଆଜି ମମି ଡାକିଛନ୍ତି ଖାଇବା ପାଇଁ ମାମୁଁଙ୍କୁ, ଆଉ ବହୁତ ଦିନ ପରେ ଆସିଲେ। ଆଉ ଇଏ ଜଗା, ୟାକୁ ଚିହ୍ନିଦେବେ, ମୋ ଭାଇ। ଆଉ ଇଏ ମିଷ୍ଟର ନନ୍ଦ, ପାଟିରେ ଜାକି ଜାକି। ଆଚ୍ଛା ମିଷ୍ଟର ନନ୍ଦ, ଆଉ ମାଛ କାଲିଆ ଆଉ କେମିତି ଲାଗୁଛି? ମାମା ରାନ୍ଧିଛନ୍ତି।
ଜଗା, ସତରେ କ'ଣ ଲାଗୁଛି?
ଜଗା।
ମୁଁ ଖାଇନି, ଏଗୁଡ଼ା ଖାଉଛି ବା।
କୋଉଟା ଖାଇବେ? ଭଲ ଅଛି ସତରେ?
ମାମୁଁ, କେମିତି ଲାଗୁଛି ଖାଇବା? ବହୁତ ବଢ଼ିଆ ଲାଗୁଛି। ଆହା, ଆଉ ତାହେଲେ ଆଉ ଫାଇନାଲି ଆଉ କେମିତି କ'ଣ ଟେଷ୍ଟଟା? ତାହେଲେ ବଢ଼ିଆ ଲାଗୁଛି ତାହେଲେ ନା? ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ ଇଏ କର ଟିକେ। ଖାଇବ ପଛରେ, ଆମ ଭିଡ଼ିଓକୁ ଟିକେ ଲାଇକ୍ କର ବା। ଖାଇବା ବେଲେ ସେ ଆଉ କିଛି ମାନେ ଦେଖିବେନି, ଖାଲି ଖାଇବି ମୁଁ।
କିଛି କରିବା ନାହିଁ।
ଏନିୱେ, ମାନେ ମିଷ୍ଟର ନନ୍ଦଙ୍କର ମାନେ କୌଣସି ରିଭ୍ୟୁ ଦେବାର ନାହିଁ। ସେ ଖାଲି କହିଦେଲେ ନା ମୋତେ ବହୁତ ବଢ଼ିଆ ଲାଗୁଛି, ବାସ୍ ସେତିକି। ଆଉ ମାମା ହାତ ରନ୍ଧା ଆକ୍ଚୁଆଲି ବି ଭଲ ଲାଗେ, ହେଉଛି ସବୁ ଆଇଁଷ ତରକାରୀ ବହୁତ ଭଲ ଲାଗେ। ଆପଣ ଆଗରୁ ବି ଆଗକୁ ଆଗକୁ ବି ବହୁତ ସାରା ଏମିତି ଭିଡ଼ିଓ ଆସୁଛି, ସୋ ଷ୍ଟେ ଟ୍ୟୁନ୍।
ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ପଛରେ କହୁଛନ୍ତି, ପଛରେ କହୁଛନ୍ତି। ଏମିତି ଭିଡ଼ିଓ ଦେଖିବେ ଆଉ ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ କେମିତି ଆପଣଙ୍କୁ ଭଲ ଲାଗିଲା ନା ନାହିଁ ଏ ମାଛ ତରକାରୀ ପ୍ରୋସିଜିଅର। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ହେଉଛି ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯାଇପାରେ। ସୋ ରହୁଛି, ହେଉଛି ଗୋଟେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ। ଆଉ ସୋ ଷ୍ଟେ ଟ୍ୟୁନ୍, ବାଏ।
ବହୁତ ମିଠା କମଳା।
ଓ, କ'ଣ ହେଇଛି ବା? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓ ଓ ଓ।